ସେବତୀ ଗମାଙ୍ଗ, ଚୁଡ଼ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଏ ଯେଉଁ ଆପଣଙ୍କର ପଞ୍ଚାୟତରେ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, ଉଦ୍ଦେଶ୍ୟ କ'ଣ?
ଆଜି ମୋ ପଞ୍ଚାୟତରେ ସହକାରୀ ଶ୍ରମ ଅଧିକାରୀଙ୍କ ନେତୃତ୍ୱରେ ପ୍ରବାସୀମାନଙ୍କ ଅନ୍ତରାଜ୍ୟ ପ୍ରବାସୀ ଶ୍ରମିକ ତାଲିମ ଶିବିର କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୋ ପଞ୍ଚାୟତର ଯେତିକି ଅଞ୍ଚଳବାସୀମାନେ ଏ ପଞ୍ଚାୟତରେ ଆସିକି ସେମାନେ ବହୁତ ସହଯୋଗ କରିଛନ୍ତି। ତ ତାଙ୍କର ଅଧିକାର ସେମାନେ ଜାଣିବା ପାଇଁ ଏଇଠି ଆରମ୍ଭରୁ ଯେ ଶେଷ ପର୍ଯ୍ୟନ୍ତ ସେମାନେ ବସିଛନ୍ତି ଏଇଠି।
ଏ ଯେଉଁ ଶ୍ରମ ଅଧିକାରୀ ଆସିକି ଆପଣଙ୍କ ଅଞ୍ଚଳରେ ଆୱାରନେସ୍ ଦେଇଛନ୍ତି, ହେଲେ ଶ୍ରମ ଅଧିକାରୀଙ୍କୁ କ'ଣ କହିବେ? କ'ଣ ଜଣାଇବେ?
ମୋ ଶ୍ରମ ଅଧିକାରୀଙ୍କୁ ମୁଁ ଏତିକି କହିବାକୁ ଚାହେଁ, ମୋ ଅଞ୍ଚଳବାସୀମାନଙ୍କୁ ମୋ ପଞ୍ଚାୟତରେ ଆସିକି ଏତେ ସୁନ୍ଦର ଭାବରେ ମୋ ଅଞ୍ଚଳବାସୀମାନଙ୍କୁ ସେ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକ୍ରମ ଗୁଡ଼ାକ ସେଗୁଡ଼ାକ ଜଣେଇଛନ୍ତି। ଏଥିପାଇଁ ମୁଁ ଶ୍ରମ ଅଧିକାରୀ ଆଉ ସାର୍ଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ ଜଣାଉଛି।
ଏ ଯେଉଁ ଆୱାରନେସ୍ ପାଇକି ଆପଣଙ୍କ ଅଞ୍ଚଳରେ କେତେ ଆଉ ସହଯୋଗ ବା ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ସୁବିଧା ଲୋକେ ପାଇବେ ବୋଲି କ'ଣ ଆଶା ରଖିଛନ୍ତି?
ମୁଁ ଆଧାର ରଖିଛି, ନିଶ୍ଚୟ ସେମାନେ ଆଉ ଯେଉଁ ଏବେ ଶୁଣିଛନ୍ତି ସେଟାକୁ ଧରିକି ଲୋକମାନେ ସଚେତନ ହେଇଛନ୍ତି। ନିଶ୍ଚୟ ସେମାନେ କିଛି ଆଗକୁ ଅସୁବିଧା ହେବେନି। ଯାହା ସୁଯୋଗ ସୁବିଧା ସରକାର କରିଛନ୍ତି, ସେଟାକୁ ନିଶ୍ଚୟ ସେମାନେ ଆଗକୁ ନେବେ ବା ଉପକୃତ ହେବେ।